ଦେଖନ୍ତୁ, ପହଲଗାଁव ନରସଂହାର ପରେ ଆତଙ୍କବାଦୀମାନେ ଯେଉଁଭଳି କାର୍ଯ୍ୟକ୍ରମ, ଦୁଃଖଦ କାର୍ଯ୍ୟ ଭିଆଇଲେ, ତାପରେ ଉଭୟ ଦେଶ ମଧ୍ୟରେ ବର୍ତ୍ତମାନ ଟକରାଟକରି ପରିସ୍ଥିତି ଜାରି ରହିଛି। ସୀମାନ୍ତକୁ ସିଲ୍ କରିବା ବା ଆକାଶ ପଥରେ ବା ଜଳପଥରେ କଟକଣା କରିବା ସହିତ ବ୍ୟବସାୟିକ ଦୃଷ୍ଟିରୁ କେମିତି ପାକିସ୍ତାନକୁ ଦୁର୍ବଳ କରିହେବ, ସେଇଥିପାଇଁ ବି ପଦକ୍ଷେପ ନେଉଛନ୍ତି ଭାରତ ସରକାର। ଆଉ ଏଇ ସମୟରେ ଆପଣ ଦେଖିବେ, ସବୁ ଦଳ, ରାଜନୈତିକ ଦଳ ମଧ୍ୟ ସର୍ବଦଳୀୟ ବୈଠକରେ, ଏପରିକି ରାହୁଲ ଗାନ୍ଧୀ, ଯିଏକି ସରକାରଙ୍କର ଜଣେ ବଡ଼ ସମାଲୋଚକ, ସେ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସବୁ ଦଳ ଦଳମତ ନିର୍ବିଶେଷରେ ରାଷ୍ଟ୍ରର ସ୍ୱାର୍ଥ ସୁରକ୍ଷା ପାଇଁ, ରାଷ୍ଟ୍ରର ନିରାପତ୍ତା ପାଇଁ, ରାଷ୍ଟ୍ରର ଏକ ଅଖଣ୍ଡତା ଓ ସୀମା ଯେମିତି ସୁରକ୍ଷିତ ରହିବ, କ'ଣ କଲେ ସରକାର ଉଚିତ ମନେ କରୁଛନ୍ତି, ସେ ସମ୍ପର୍କରେ ସବୁ ସମର୍ଥନ ଦେଇଛନ୍ତି। ଆଉ ଦେଶବାସୀ ମଧ୍ୟ ଏଭଳି ତିରୋଟ ସମୟରେ ଭାରତ ସରକାରଙ୍କ ସହିତ ଆମେ ସମସ୍ତେ ଅଛେ। କାରଣ ଯୁଦ୍ଧ ସମୟରେ ଯେତେବେଳେ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ଆମେ କହିପାରିବାନି ଯୁଦ୍ଧ ହେବ କି ନାହିଁ କାଲି, କିନ୍ତୁ ଯେତେବେଳେ ଯୁଦ୍ଧର ଆଶଙ୍କା ସୃଷ୍ଟି ହେଇଛି, ସେଇ ସମୟ, ସେଇ ଗୋଟେ ଘନଘଟା ଭିତରେ ଆମେ ସମସ୍ତେ ଦେଶର ସରକାରଙ୍କ ସହିତ ଅଛେ। ଆଉ ସରକାର, ଦେଶର ନାଗରିକଙ୍କର ସୁରକ୍ଷାଟା ହେଉଛି ସରକାରଙ୍କର ସର୍ବୋପରି। କାରଣ ସେଇଟା ସବୁ ନାଗରିକଙ୍କ ସୁରକ୍ଷା ପାଇଁ। ହୁଏତ ଅନ୍ୟ ସମୟରେ ଆମେ ସରକାରଙ୍କୁ ବିଭିନ୍ନ କଥା ନେଇକି ସମାଲୋଚନା କରିବା, ଆଲୋଚନା କରିବା, କିନ୍ତୁ ଯେତେବେଳେ ଦେଶର ନାଗରିକଙ୍କ ସୁରକ୍ଷା କଥା ଆସୁଛି, ଆମ ସବୁ ରାଜ୍ୟରେ କିଛି କିଛି ଗୁରୁତ୍ୱପୂର୍ଣ୍ଣ ଏଷ୍ଟାବ୍ଲିଶମେଣ୍ଟସ୍ ରହିଛି, ଯେଉଁଟାକି ଶତ୍ରୁର ଟାର୍ଗେଟରେ ମଧ୍ୟ ଆସିପାରେ, ଲୋକମାନଙ୍କର ଜୀବନ ଧନ ବ୍ୟାହତ ବା ବିପନ୍ନ ହେବାର ଆଶଙ୍କା ରହିଛି। ତେଣୁ ଆମେ ତ ଲେମେନ୍ ସମସ୍ତେ, ଜନସାଧାରଣ, ଆମମାନଙ୍କୁ ସୁରକ୍ଷା ବିଷୟରେ ସଚେତନ କରିବା ପାଇଁ ଭାରତ ସରକାର ଗୋଟେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ମଧ୍ୟ ସେମିତି ତାର ହେବ। କାରଣ ଓଡ଼ିଶାରେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ଆପଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କୁହନ୍ତୁ, ଆପଣଙ୍କର ବନ୍ଦର କୁହନ୍ତୁ, ବନ୍ଦର ସେପଟେ ଧାମରା ବନ୍ଦର, ପାରାଦୀପ ବନ୍ଦର, ବିମାନ ବନ୍ଦର ଅଛି, ଭୁବନେଶ୍ୱର ବିମାନ ବନ୍ଦର, ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ସୁନାବେଡ଼ା ମିଗ୍ ବିମାନ କାରଖାନା ଅଛି ବି ଅଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଏଷ୍ଟାବ୍ଲିଶମେଣ୍ଟ ଅଛି। ଆମେ କହୁନୁ ଯେ ସେଗୁଡ଼ିକ ଶତ୍ରୁର ଟାର୍ଗେଟରେ ଥିବେ କି ନଥିବେ, ଅଲଗା କଥା। କିନ୍ତୁ ଆମେ କେଉଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ଏଭଳି ଏକ ଯୁଦ୍ଧକାଳୀନ ଘନଘଟାର ସମ୍ମୁଖୀନ ମାନେ ମୁକାବିଲା କରିପାରିବା, ଆମେ ଆମକୁ ସୁରକ୍ଷିତ ରଖିପାରିବା, ଆମ ଧନ ଜୀବନ, ଆମ ରାଷ୍ଟ୍ରୀୟ ସମ୍ପତ୍ତିକୁ ସୁରକ୍ଷିତ ରଖିପାରିବା, ସେ ସମ୍ପର୍କରେ ସରକାର ସଚେତନ କରିବା ପାଇଁ ପଦକ୍ଷେପ ନେଉଛନ୍ତି। 3 ଦିନ ଧରିକି ସମଗ୍ର ଦେଶବ୍ୟାପୀ ଚାଲିବ। ଏଇଟା ନିହାତି ସ୍ୱାଗତଯୋଗ୍ୟ କଥା। କାରଣ ଆମେ ଯଦି ହଠାତ୍ ଗୋଟେ ପରିସ୍ଥିତି ଆସିଯିବ, ଆମେ ପ୍ରସ୍ତୁତି ନଥିବା, ଆମେମାନେ ଯଦି ଆମ ସତର୍କତାମୂଳକ ପଦକ୍ଷେପ ସମ୍ପର୍କରେ ଆମର ଧାରଣା ନଥିବ, ହୁଏତ କିଛି ଭୁଲ ଭଟକା ହେଇଯାଇପାରେ। ତେଣୁ ସରକାର କ'ଣ ହେବ, ଯୁଦ୍ଧ ନ ହେବ, କରିବେ ନ କରିବେ, କେଉଁଭଳି ଭାବରେ ସେମାନେ ଆଲୋଚନା କରୁଛନ୍ତି କି କ'ଣ, ପାକିସ୍ତାନ କାଲି ପରିସ୍ଥିତି କ'ଣ ହେବ, ସେ ତ ଭିନ୍ନ କଥା। କିନ୍ତୁ ଯଦି ଅକସ୍ମାତ ସେପଟୁ ଗୋଟେ ଆକ୍ରମଣ ହେଇଯାଏ, ଯଦି ଅକସ୍ମାତ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଯାଏ, ତାକୁ କେମିତି ଆମେମାନେ ସମସ୍ତେ ମୁକାବିଲା କରିବା, ଦେଶବାସୀ ସମସ୍ତେ ବି, ଆମେ ତ ସରକାରଙ୍କ ସହିତ ସମସ୍ତେ ଅଛେ ନା, ସରକାରଙ୍କୁ ସହଯୋଗ କରିବା। ତେଣୁ ସରକାରଙ୍କ ସହଯୋଗ କରିବା ପାଇଁ ଆମେ ସେତିକି ମାନସିକ ପ୍ରସ୍ତୁତି ଦରକାର, ଆମ ପାଖରେ ସଚେତନତା ଦରକାର। ତେଣୁ ସେଇ ଦିଗଟିକୁ ପାଇଁ ଭାରତ ସରକାର ଏଇ 3 ଦିନିଆ ମକ୍ ଡ୍ରିଲ୍ କରୁଛନ୍ତି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଆପଣଙ୍କ ଜୀବନକାଳ ମଧ୍ୟରେ ଆପଣ 71 ୱାର୍ ଦେଖିଥିବେ, 99 କାର୍ଗିଲ ୱାର୍ ଦେଖିଥିବେ। ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି ଦେଶରେ, ଏଭଳି ପରିସ୍ଥିତି ଆଗରୁ ସେ ସମୟରେ ବି ସୃଷ୍ଟି ହେଇଥିଲା କି?
କାର୍ଗିଲ ୱାର୍ ସମୟରେ ଏତେଟା, ଶୁଣନ୍ତୁ, ସବୁ ଯୁଦ୍ଧ ସମୟରେ ସରକାରଙ୍କ ତରଫରୁ ପ୍ରସ୍ତୁତି ପଦକ୍ଷେପ ନିଆଯାଏ। 71 ବେଳକୁ ତ ମୁଁ ଛୁଆ ହେଇଥିଲି, ମୁଁ ସେ ବିଷୟରେ ମୋର ଧାରଣା ନଥିଲା। 71 ଯୁଦ୍ଧର ଶୁଣିଛି ତା ପରବର୍ତ୍ତୀ ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଛୋଟକାଟ ଯେଉଁ ଯୁଦ୍ଧ ହେଇଛି, କାର୍ଗିଲ ୱାର୍ ହେଇଛି, ସେ ସମସ୍ତକୁ ଆମେ ଦେଖି, ସେ ସବୁ ସୀମାନ୍ତରେ ଥିଲା। ଏବେ କ'ଣ ଆଶଙ୍କାଟା ସୃଷ୍ଟି ହେଉଛି କହିଲେ, ସେତେବେଳେ ଯୁଦ୍ଧ କେବଳ ଗୁଳି ଗୋଳା ଟ୍ୟାଙ୍କ ଭିତରେ ସୀମିତ ଥିଲା। ଏବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ହେବାର ଆଶଙ୍କା ରହିଛି। କିଏ ଗୋଟେ ତାଙ୍କର ନେତା ମଧ୍ୟ ପରମାଣବିକ ଅସ୍ତ୍ରର ଧମକ ବି ଦେଇଛନ୍ତି ପରୋକ୍ଷରେ। ହଁ, ଯଦି ସେଇ ସ୍ତରକୁ ଯିବ, ଯଦି ସେଭଳି କିଛି ଆଶଙ୍କା, ଏଭଳି ଆଶଙ୍କା, ଏଭଳି ପରିସ୍ଥିତି ଆଗରୁ ସୃଷ୍ଟି ହେଇନଥିଲା। ଥିଲା, ଯୁଦ୍ଧ ଚାଲିଥିଲା, ଯୁଦ୍ଧ ହେଉଥିଲା, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲୁ, ଯୁଦ୍ଧଜନିତ ଦରଦାମ ବୃଦ୍ଧି ହେଉଥିଲା, ସମସ୍ତେ ଯୁଦ୍ଧରେ ସମସ୍ତେ ସରକାରଙ୍କୁ ସହଯୋଗ କରୁଥିଲେ, ସେ ଦୁଃଖକୁ ସହୁଥିଲେ। ଏବେ କିନ୍ତୁ ଗୋଟେ ବଡ଼ ଆଶଙ୍କା ଆସିଯାଉଛି, କାଳେ ଯଦି ପରମାଣବିକ ଆଡ଼କୁ କଥା ମୁହାଁଇବ ରୁଷିଆ।
ଚାଇନା ତାଙ୍କୁ ସମର୍ଥନ କରିବ ବୋଲି କହିଲାଣି, ରୁଷିଆ ଆମକୁ ସମର୍ଥନ କରିବ ବୋଲି କହିଲାଣି। ଇଏ ଯୁଦ୍ଧ କେଉଁ ସ୍ତରର ହେବ, ଯଦି ହେବ, ଆମେ ହେବ କି ନ ହେବ ତ ଏପର୍ଯ୍ୟନ୍ତ ଜାଣିନେ। କିନ୍ତୁ ଏଠି ଆଉ ନଈ ନ ଦେଖୁଣୁ ଲଙ୍ଗଳା ହେବା ଭଳି କଥାଟା ଏଇଠି ପ୍ରଯୁଜ୍ୟ ନୁହଁ। ଆମେ ଏଇଟା ଗୋଟେ ଏମିତି ନଈ ତ ନୁହଁ, ଇଏ ଗୋଟେ ପ୍ରବଳ ଜୁଆର ଭଳିଆ ଆସିପାରେ, ଯଦି ଆସିବ। ତେଣୁ ସେଇଥିପାଇଁ ଆମକୁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ହଁ, ଆମେ ଯଥେଷ୍ଟ ପ୍ରସ୍ତୁତି ରଖିବାକୁ ପଡ଼ିବ ମାନସିକ ସ୍ତରରେ ସେଭଳି ପରିସ୍ଥିତିର ସାମ୍ନା କରିବା ପାଇଁ। ଆମ ଭିତରେ ଲୋକଙ୍କ ଭିତରେ ସରକାରୀ ବ୍ୟବସ୍ଥା, ଆମର ପୋଲିସ ହୁଅନ୍ତୁ, ସୁରକ୍ଷାକର୍ମୀ ହୁଅନ୍ତୁ, ଯେତେ ଯବାନ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ପ୍ରତିଷେଧକ ପ୍ରସ୍ତୁତି ରହିବା ଦରକାର। ତେଣୁ ସରକାର ଏଇଟା ଯେଉଁ ପଦକ୍ଷେପ ନେଇଛନ୍ତି, ଏଭଳି କୌଣସି ଏଭଳି ମାନେ ଏବେ ସେମିତି କିଛି ପରିସ୍ଥିତି ଏବେ କିଛି ସୃଷ୍ଟି ହେଇନି, ହେବାର ଆଶଙ୍କାକୁ ଆମେ ଏଡ଼େଇ ପାରିବାନି। ତେଣୁ ହବ ଯଦି ଭୟଙ୍କର ବି ହେଇପାରେ, ତାକୁ ଆମେ ମନା କରିପାରିବା, କିନ୍ତୁ ପରମାଣୁ ବ୍ୟବହାର କରୁନା। ଯେତେବେଳେ ପେଟ ଉପରେ ପଡ଼ିବ, ଯେତେବେଳେ ଜୀବନ ଉପରେ ପଡ଼ିବ, ସାଧାରଣ ଲୋକଟିଏ ମଧ୍ୟ ଖଣ୍ଡା ବୁଲେଇ ଦେଉଛି। ବୁଝିପାରୁଛନ୍ତି ତ? ଯେତେବେଳେ ନିଜ ଜୀବନ ପ୍ରତି ବିପଦ ଆସୁଛି, ସାଧାରଣ ମଣିଷ ତ ମଧ୍ୟ ଖଣ୍ଡା ବୁଲେଇ ଦେଉଛି, କୋଉଠି ପନିକିଟେ ଆଣିକି ହାଣି ଦେଉଛି ମୁଣ୍ଡଟାକୁ କାହାର। ତେଣୁ ସେ ସମୟରେ ମଣିଷର ବୁଦ୍ଧି ଶୁଦ୍ଧି ଭ୍ରମ ହେଇଯାଏ। ତେଣୁ କେଉଁ ପରିସ୍ଥିତି ହେବ, ତେଣୁ ଅତି ଚରମ ପରିସ୍ଥିତିକୁ ଆମେ କେମିତି ମୁକାବିଲା କରିପାରିବା, ସେଥିପାଇଁ ପ୍ରସ୍ତୁତି ଆମର ରହିବା ଦରକାର। ଆଉ ଭାରତ ସରକାର ଏଇଟା କରୁଛନ୍ତି, ଆମେ ସ୍ୱାଗତଯୋଗ୍ୟ, ସହଯୋଗ କରିବା ବି ଦରକାର।